ସାଧାରଣ ନିର୍ବାଚନ ପାଖେଇ ଆସିବା ପରେ ବର୍ତ୍ତମାନ ବିଜେଡି କାଲି ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ୍ କରିଛନ୍ତି, ଯେଉଁଥିରେ କି ଅଛି ପଛୁଆ ବର୍ଗଙ୍କ ପାଇଁ ଆଉ କହିଛନ୍ତି ଯେ 100 ୟୁନିଟ୍ ମାଗଣା ବିଜୁଳି ଦେବେ ଆଉ 100ରୁ 150 ୟୁନିଟ୍ ପରେ 50% ରିହାତି ଦେବେ। ତ ଦୀର୍ଘ 25 ବର୍ଷ ହେଲା ଶାସନ କଲେ, ଆଜି ପର୍ଯ୍ୟନ୍ତ କେବେ ବିଜୁଳି କଥା ମନେ ପଡ଼ିଲା, ଆଜି ହଠାତ୍ ମନେ ପଡ଼ିଗଲା।
ତମେ ତ ନିଜେ ଉତ୍ତର ରଖିଦେଲ। ମୁଁ 25 ବର୍ଷର ଶାସନ ଭିତରେ ସେ ଯାହା ସବୁ କରିଛନ୍ତି, ତାକୁ ଦେଖିଲେ ଲୋକ ତାଙ୍କର କୌଣସି କଥାକୁ ବିଶ୍ୱାସ କରିବେ ନାହିଁ। ପ୍ରଥମ କଥା ହେଲା, ଇଲେକ୍ଟ୍ରିସିଟି ସମ୍ପର୍କରେ ଯାହା କହିଛନ୍ତି, ସେଥିରେ 100 ନୁହେଁ, ସେ କହିଛନ୍ତି 50 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଏବଂ ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବ କେହି ଲୋକ, ତାହେଲେ ତାକୁ 100 ୟୁନିଟ୍ ମାଗଣା ଦିଆଯିବ। 200 ୟୁନିଟ୍ ପର୍ଯ୍ୟନ୍ତ କଲେ, 200 ୟୁନିଟ୍ ଉପରକୁ କରୁଥିବା ଲୋକର କୌଣସି ପ୍ରଥା ମାଗଣା ନାହିଁ, ବ୍ୟବସ୍ଥା ନାହିଁ। ମଧ୍ୟବିତ୍ତ ପରିବାର ଆମର 37%ରୁ 41% ପର୍ଯ୍ୟନ୍ତ ସେମାନେ ସମସ୍ତେ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ୟବହାର କରନ୍ତି, ଇଭିନ୍ ଗ୍ରାମାଞ୍ଚଳରେ। ଏବେ ଗ୍ରାମାଞ୍ଚଳରେ ମଧ୍ୟ ଯେହେତୁ ଅତ୍ୟଧିକ ଉତ୍ତାପ ହେଉଛି, ମୁଁ ଏବେ ଯାଇଥିଲି ଆମ ଗାଁ ଟିକେ ତ ଡେଭଲପଡ ଗାଁ ତ ଅଲଗା କଥା, ଅନ୍ୟ କିଛି ଗାଁକୁ ଯାଇଥିଲି ବୁଲିବା ପାଇଁକି, ସେଠି ଏସି ସବୁ ଲଗେଇଲେଣି, ଟିଭି ଲାଗିଛି, ଫ୍ରିଜ୍ ଲାଗିଛି, କାହାରି ୟୁନିଟ୍ 220, 230 ୟୁନିଟ୍ରୁ କମ୍ ନାହିଁ। ଆମେ ଯଦି ଦେଖିବା ତାଙ୍କର ଆଣିବା, ସୋ ଏ ଏକଦମ ଶଠତା, ଠକେଇ ଏବଂ ଆଙ୍କର 25 ବର୍ଷ ଭିତରେ ଆଙ୍କର କିଛି ମନେ ନାହିଁ। ଯାହା କହିଥିଲେ ମଧ୍ୟ 35% ଜଳସେଚନ ଦେବେ। ଆରେ କେଉଁ ଜଳସେଚନ, ସେ ସ୍ପଷ୍ଟ ବି ନୁହନ୍ତି କେଉଁ ଜଳସେଚନ। ବର୍ଷା ଦିନରେ ତ ବର୍ଷା ହେଉଛି, ଟିକେ ନାକୁ ଇଏ କରିଦେଲେ, ଜଳସେଚନ ଅଳ୍ପ ବ୍ୟବସ୍ଥା କଲେ 35 କାହିଁ 40% ହେବ। ତମେ କହିଥାନ୍ତ ଯେ ରବି ଋତୁରେ ଆମେ ସବୁ ବ୍ଲକରେ 35% ଦେବୁ କି ଖରା ଦିନରେ ଆମେ ଯେଉଁ ଦିଆଯାଏ ସେଥିରେ 20% ଦେବୁ, ତାହେଲେ ଆମେ ଜାଣନ୍ତୁ ଯେ ତମେ ଆଗରୁ ତ କଂଗ୍ରେସ ସରକାର ଯାହା କରିଯାଇଛି, ସେ ତ ବିଭିନ୍ନ ଇରିଗେସନ୍ ପ୍ରୋଜେକ୍ଟ ସବୁ ଆଗରୁ ସରିଛି। ତେଣୁ ଆଙ୍କର କୌଣସି କଥା ସ୍ପଷ୍ଟ ନୁହେଁ। ବିଜୁ ଜନତା ଦଳର ଲୋକଙ୍କ ଆବ କିଛି ନାହିଁ, ରଙ୍ଗ ରଙ୍ଗ ମାରିବା ଏ ହେଉଛି ମଧ୍ୟବିତ୍ତ ଯୁଗର ଗଙ୍ଗବଂଶୀମାନେ ଆସିଲା ବେଳେ, ଯେତେବେଳେ ଓଡ଼ିଶାରେ ଗଙ୍ଗବଂଶୀ ଶାସନ ଆସିଥିଲେ ଆମର ଦକ୍ଷିଣ ଭାରତରୁ, ସେମାନେ ଓଡ଼ିଶାରେ ଯେତେବେଳେ ଶାସନ କରିବାକୁ ଆସିଲେ, ସେ ଗୋଟିଏ କଥା ଦେଖିଲେ ଯେ ମନ୍ଦିର ତିଆରି କରିବା ପାଇଁ ଲୋକଙ୍କର ଗୋଟେ ଧାର୍ମିକ ଭାବ ଅଛି ବା ତାକୁ ଟିକେ ଆଉ ଟିକେ ଲଗେଇଲେ ଲୋକେ ତାଙ୍କ ସାଙ୍ଗରେ ରହିବେ, କାମରେ ଲାଗିବେ। ସେଥିପାଇଁ ଯେତେ ମନ୍ଦିର ନିର୍ମାଣ ହେଇଛି ଗଙ୍ଗବଂଶୀଙ୍କ ସମୟରେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସମୟରେ ଗୋଟେ କଥା ଲକ୍ଷ୍ୟ କଲୁ, ଗଙ୍ଗବଂଶୀଙ୍କ ସମୟରେ ତିଆରି ହେଇଥିବା ସବୁ ମନ୍ଦିରକୁ ରଙ୍ଗ ମାରିବା, ରଙ୍ଗୀନ କରିବା, ତାକୁ ତିଆରି କରିକି ଥୋଇବା। ଏଣୁ ତାଙ୍କର ଏ ଯେଉଁ ଯୁବକମାନଙ୍କୁ ଚାକିରି ଦେବା ବା ରୋଜଗାର ଯୋଗାଇବା ପାଇଁକି ଯେଉଁ ଯୁବକମାନଙ୍କ ପାଇଁ ଯୋଜନା କରିବେ ବୋଲି କହୁଛନ୍ତି, ସେ ଗୋଟିଏ କଥା ସ୍ପଷ୍ଟ କରିଥାନ୍ତେ ଯେ ଆମେ ଗତ 5 ବର୍ଷ ଭିତରେ ଯେଉଁ ବଢ଼ିଛନ୍ତି, ସଂଖ୍ୟା ବଢ଼ିଯାଇଛି ଦାଦନ, ବର୍ତ୍ତମାନ 17% ଦାଦନ ଶ୍ରମିକ ଆଭରେଜ ଗତ 7 ବର୍ଷ ଭିତରେ ବଢ଼ି ବଢ଼ି ଚାଲିଛନ୍ତି, ପ୍ରତି ବର୍ଷ ବଢ଼ୁଛନ୍ତି। ବର୍ତ୍ତମାନ ସମୁଦାୟ ଟୋଟାଲ 17% ବଢ଼ି ସାରିଲେଣି ଦାଦନ ଶ୍ରମିକ। କହିଥାନ୍ତେ ଯେ ଆମେ ଦାଦନ ଖଟେଇବାକୁ କାହାକୁ ବାହାରକୁ ଛାଡ଼ିବୁ ନାହିଁ, ସମସ୍ତ ଯୁବକ ଏଠି ନିଯୁକ୍ତି ପାଇବେ, ତାହେଲେ ଆମେ ଜାଣିଥାନ୍ତୁ ଗୋଟେ ସ୍ପଷ୍ଟ। କୋଟିଏ ଟଙ୍କା, 100 କୋଟି ଟଙ୍କା ତାଙ୍କ
ଚାକିରି ଫାଙ୍କା ପଡ଼ିଛି, ଗଭର୍ଣ୍ଣମେଣ୍ଟ ନିଜେ ଚାକିରି ଦେଇପାରି ନାହିଁ, କିନ୍ତୁ ବର୍ତ୍ତମାନ କହୁଛନ୍ତି 2 ଲକ୍ଷ ଚାକିରି ଦେବୁ।
ସେଇ 2 ଲକ୍ଷ ଚାକିରି ବର୍ତ୍ତମାନ ସୁଦ୍ଧା 2,62,000 ଚାକିରି ଖାଲି ପଡ଼ିଛି। ସରକାରୀ ଚାକିରି କାଟିଦେଲା ପରେ ମଧ୍ୟ ବହୁ ଚାକିରି ସେ କାଟି ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ 2,62,000 ଚାକିରି ସ୍କୁଲ ଟିଚର ସବୁ ମିଶିମାଶିକିରି, ଡାକ୍ତରଖାନାର କର୍ମଚାରୀ ଏସବୁ ମିଶିକିରି 2,62,000 ଚାକିରି ବର୍ତ୍ତମାନ ବନ୍ଦ ଅଛି, ମାନେ ଖାଲି ପଡ଼ିଛି। ସେତିକି ତ ପୂରଣ କରିଦେଲେ 2,62,000 ହେଇଯିବ ଯଦି କରନ୍ତି। ଆଉ 2 ଲକ୍ଷ କ'ଣ ଦେବେ କହୁଛନ୍ତି? କିଛି ସ୍ପଷ୍ଟ ନୁହେଁ, ଅସ୍ପଷ୍ଟ କଥା, ଲୋକଙ୍କୁ ଠକିବା କଥା, ଭଣ୍ଡିବା ପାଇଁକି ଏ ସମସ୍ତ ବ୍ୟବସ୍ଥା ତାଙ୍କର। ତାଠାରୁ ଆହୁରି ଅଧିକ ମ୍ୟାନିଫେଷ୍ଟୋ ହେଉଛି, ମାନେ ଲୋକଙ୍କୁ ଭୁଆଁ ବୁଲେଇବାର ମ୍ୟାନିଫେଷ୍ଟୋ ହେଉଛି ଭାରତୀୟ ଜନତା ପାର୍ଟିର। ଭାରତବର୍ଷରେ ସମସ୍ତଙ୍କୁ ଭୁଆଁ ବୁଲେଇବାର ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଯେତେ ଗୁଡ଼ିଏ ଇସ୍ତାହାରର ଏଥରକ ଯେଉଁ ସବୁ ଦେଇଛନ୍ତି, ଆମେ ଲକ୍ଷ୍ୟ କରିବା ସେ ଇସ୍ତାହାରର ମୂଳ ଲକ୍ଷ୍ୟ କଥାଟି କ'ଣ ଥିଲା। ତମେ MSP କରିବ, ଚାଷୀମାନଙ୍କର ବଢ଼େଇବ, ନିର୍ଦ୍ଦିଷ୍ଟ ଭାବରେ କହୁନ, ଆମେ ସନ୍ତନମ ଏଇ ୟା କମିଟିର ରିପୋର୍ଟ ଅନୁସାରେ, କେଉଁଟା ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ, ତଥ୍ୟ ଅନୁସାରେ ବା ସଜେସନ୍ ଅନୁସାରେ ଯାହା ବଢ଼ିବା କଥା ସେଇ ଅନୁପାତରେ ନିଶ୍ଚୟ ବଢ଼େଇବୁ, ଏତିକି କହୁନ। ବା ରେଟ୍ ହେଉଛି ଆମେ କଲୁ 3000 ଟଙ୍କା, ତୁମେ ତାକୁ ଘୋଷଣା କଲ 3100 ଟଙ୍କା। ତାଙ୍କର ଛତିଶଗଡ଼ର ଏଠି ଘୋଷଣା କଲେ, ଆଗରୁ କୁଆଡ଼େ ଥିଲ? ସେଠି ବରଂ MSP ତୁମ ହାତରେ ଦାୟିତ୍ୱ, ଭାରତ ସରକାରର, ଭାରତ ଜନତା ପାର୍ଟି ସରକାରର, ଦିଲ୍ଲୀ ସରକାରଙ୍କର ଦାୟିତ୍ୱ ହେଉଛି MSP ବଢ଼େଇବା। MSP ଆଜି ବି କାହିଁ ବଢ଼େଇ ନଥିଲ? 10 ବର୍ଷ ହେଲାଣି। ସେ ତ ଭୁଆଁ ବୁଲେଇବା, ଇଏ ଠକିବା। ଠକ ଓ ଭୁଆଁ ବୁଲେଇବାଙ୍କର ଗୋଟିଏ କନସୋର୍ଟିୟମ୍ ହେଇଛି ଭାରତବର୍ଷରେ। ଲୋକେ ଗ୍ରହଣ କେବେ ବି କରିବେନି, ଲୋକେ ଜାଣିସାରିଲେଣି। ମୁଁ ଆଜି ଏବେ ଯାହା ଖବର ପାଉଥିଲି ଦକ୍ଷିଣ ଓଡ଼ିଶାରୁ, ବଡ଼ ବିଚିତ୍ର ଭାବରେ ଖବର ପାଉଛି, ଆଉ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ମୁଁ ତାଙ୍କ ସାଙ୍ଗେ ଯୁକ୍ତି କରୁଥିଲି, ଯାହା ଯିଏ ମୋତେ ଖବର ଦେଉଥିଲେ, ନା ନାଇଁ ନାଇଁ, ଗୋଟେ ସେମିତି ଦେଖାହେଉଛି ଚମତ୍କାରଟା। ଏ ପ୍ରକାର ଭାରତୀୟ ଜନତା ପାର୍ଟିର ଯେଉଁ ଗଲାଥରକର ଯେଉଁ ଭୋଟ ପୋଜିସନ୍ ଥିଲା, ତା ସାଂଘାତିକ ଭାବରେ କମୁଛି ଏବଂ ଲୋକମାନେ ବିଜୁ ଜନତା ଦଳ ଭିତର ତଳ ଶ୍ରେଣୀର ଲୋକମାନଙ୍କ ଭିତରେ ଅତି ସାଂଘାତିକ ଭାବରେ ତାଙ୍କର ଯେଉଁ ବିଦ୍ରୋହ ହେଇଛି, ସେ ବିଦ୍ରୋହର ଦିନକୁ ଦିନ ଅଧିକ ପ୍ରସାରିତ ହେଉଛି। ତାର ଫଳ ସୁଫଳ କେତେ ପରିମାଣରେ କଂଗ୍ରେସକୁ ମିଳିବ, ସେ ହିସାବ ସେ ମୋତେ ଦେଉଥିଲେ, କହିଲେ ବହୁ ପରିମାଣରେ ମିଳିବ ବୋଲିକି, ଚମତ୍କାରଟା ଦେଖାଦେବ। ମୁଁ ସେଇଥିରେ ତାଙ୍କ ସାଙ୍ଗେ ତର୍କ କରୁଥିଲି। ଦେଖିବାର ଅଛି ଭୋଟ ବେଳକୁ ସୁଫଳ ନିଶ୍ଚୟ ଫଳିବ, କାରଣ ଲୋକଙ୍କୁ ବହୁଦିନ ସବୁ ଲୋକଙ୍କୁ ଫଣ୍ଡି ହୁଏ ନାହିଁ, ଠକି ହୁଏ ନାହିଁ। ଥରେ ଯିଏ ଠକେଇଥାନ୍ତି, ଥରକ ଯାହାକୁ ଭଣ୍ଡା ହେଇଥାଏ, ସେ ପୁଣି ଥରେ ତାଙ୍କର ମାନସିକ ଚେତନା ଫେରିଲେ ସେ ତ ଜବାବ ଦିଅନ୍ତି। ତାହା ହିଁ ଓଡ଼ିଶାରେ ଘଟିବ, ଭାରତବର୍ଷ ତ ନିଶ୍ଚୟ ଘଟିବ।